ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ପ୍ରଥମ ସେମିଷ୍ଟାର ଯେଉଁ ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେଉଛି, ଆଜି ସେ ବିଷୟରେ ଆଲୋଚନା କରିବା। MA OD 3 block MA OD 3ର ଆନ୍ସର୍ ସିଟ୍। ଚାଲନ୍ତୁ, ତାର ପ୍ରଥମ ପ୍ରଶ୍ନ, ଲାବଣ୍ୟବତୀ କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ। ପରାଶକ୍ତିର କେତୋଟି ବୃତ୍ତି ରହିଛି? 3। ରୁକ୍ମିଣୀ କେଉଁ କାବ୍ୟର ନାୟିକା? ରହସ୍ୟମଞ୍ଜରୀ। ରସକଲ୍ଲୋଳ କିଏ ଲେଖିଛନ୍ତି? ଦୀନକୃଷ୍ଣ। ପଞ୍ଚମ ବେଦ କାହାକୁ କୁହାଯାଏ? ଗାନ୍ଧର୍ବ ବେଦ। ସନ୍ଥ ସାହିତ୍ୟର ସୃଷ୍ଟି କାହାକୁ କେନ୍ଦ୍ର କରି? ଧର୍ମ। ରାମ ବିବାହ କାବ୍ୟର ରଚନାକାର କିଏ? ଅର୍ଜୁନ ଦାସ। ପୁରୀକୁ କେଉଁ କ୍ଷେତ୍ର କୁହାଯାଏ? ପୁରୁଷୋତ୍ତମ କ୍ଷେତ୍ର। ପୀତାମ୍ବର ଦାସ କେଉଁ ପୁରାଣ ଲେଖିଛନ୍ତି? ନୃସିଂହ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର ଥିଲେ? ଘୁମସର। ଉପେନ୍ଦ୍ର ଭଞ୍ଜ କାହାର ଉପାସକ ଥିଲେ? ରାମ। ସମର ତରଙ୍ଗ କେଉଁ କାବ୍ୟ? ସମର କାବ୍ୟ। କାବ୍ୟ ମୀମାଂସା କିଏ ଲେଖିଛନ୍ତି? ରାଜଶେଖର। ମହାଭାରତ କେଉଁ କାବ୍ୟ? ମହାକାବ୍ୟ। ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ କବି କିଏ? ମାଧବୀ ଦାସୀ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କ'ଣ ବର୍ଣ୍ଣନା କରାଯାଇଛି? ଗୋପଲୀଳା। ନୀଳମାଧବ ମନ୍ଦିର କେଉଁଠାରେ ଅଛି? କଣ୍ଟିଲୋ। ମୁକ୍ତେଶ୍ୱର ମନ୍ଦିର କେଉଁଠାରେ ଅଛି? ଭୁବନେଶ୍ୱର। ନାଟ୍ୟଶାସ୍ତ୍ର କେତୋଟି ଅଧ୍ୟାୟ ରହିଛି? 37। ଓଡ଼ିଶା ଇତିହାସରେ କାହାର ଶାସନ ଏକ କଳଙ୍କିତ ଅଧ୍ୟାୟ? ମରହଟ୍ଟା। ଓଡ଼ିଆ ପୁରାଣ ସାହିତ୍ୟରେ କେଉଁଟି ମୌଳିକ ପୁରାଣ? ନୃସିଂହ ପୁରାଣ। ଓଡ଼ିଶାରେ ମହିମା ଧର୍ମର ପ୍ରବର୍ତ୍ତନ କିଏ କରିଥିଲେ? ମହିମା ଗୋସ୍ୱାମୀ। ବାସୁଦେବଙ୍କ ଉପାସନା କେଉଁ ଧର୍ମର ଗୁରୁତ୍ୱପୂର୍ଣ୍ଣ ଦିଗ? ବୈଷ୍ଣବ। ବୈଷ୍ଣବ ଧର୍ମର ମୂଳ ଉତ୍ସ କିଏ? ପଞ୍ଚରାତ୍ର। ନୃସିଂହ ପୁରାଣରେ କାହା କଥା ଲେଖାଯାଇଛି? ବିଷ୍ଣୁ। ଓଡ଼ିଶାରେ ନାଥ ଧର୍ମର ବିକାଶ ସମୟ କେଉଁ ଶତାବ୍ଦୀ? ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ। ସୁଭଦ୍ରା ପରିଣୟ କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ। ସମର ତରଙ୍ଗରେ କେଉଁ ଭାଷାର ଅଧିକ ପ୍ରୟୋଗ ରହିଛି? ଯାବନିକ। ରୁଦ୍ରଟ କିଏ? ଆଲଙ୍କାରିକ। ପ୍ରେମ ଭକ୍ତି ବ୍ରହ୍ମଗୀତାର କବି କିଏ? ଯଶୋବନ୍ତ ଦାସ। ଚୈତନ୍ୟ କେଉଁ ଧର୍ମାବଲମ୍ବୀ ଥିଲେ? ବୈଷ୍ଣବ। ନୃସିଂହ ପୁରାଣ କେତୋଟି ସାଗରରେ ବିଭକ୍ତ? 7। ଦୀନବନ୍ଧୁ କିଏ? ଜଗନ୍ନାଥ। ପର୍ଦ୍ଦା ପ୍ରଥା କେଉଁ ସମାଜରେ ପ୍ରଚଳିତ ଥିଲା? ମୁସଲମାନ। ଓଡ଼ିଶାରେ ଜୈନ ଧର୍ମ କିଏ ପ୍ରଚାର କରିଥିଲେ? ଖାରବେଳ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କେଉଁ ବୃତ୍ତରେ ରଚିତ? ନବାକ୍ଷରୀ। ଆଲ୍ୱାରମାନେ କାହାକୁ ପରମ ବ୍ରହ୍ମ ଭାବେ ଗ୍ରହଣ କରନ୍ତି? ବିଷ୍ଣୁ। କାହା ଶାସନ କାଳରେ ମୁସଲମାନ ରାଜତ୍ୱର ପତନ ହୋଇଥିଲା? ଆଉରଙ୍ଗଜେବ। ଅଦ୍ୱୈତବାଦର ପ୍ରତିଷ୍ଠାତା କିଏ? ଶ୍ରୀ ଶଙ୍କରାଚାର୍ଯ୍ୟ। ହରିବଂଶ କିଏ ଲେଖିଛନ୍ତି? ଅଚ୍ୟୁତାନନ୍ଦ। ବୃନ୍ଦାବତୀ ଦାସୀ କେଉଁ ଧର୍ମାବଲମ୍ବୀ ଥିଲେ? ବୈଷ୍ଣବ। ରୀତି ସାହିତ୍ୟର ସାମାଜିକ ପ୍ରେରଣା କିଏ? ମୋଗଲ ଶାସନ। ସର୍ବପ୍ରାଚୀନ ବେଦ କେଉଁଟା? ଋକ୍। ଓଡ଼ିଶାରେ ବୌଦ୍ଧ ଧର୍ମ କିଏ ପ୍ରଚାର କରିଥିଲେ? ଅଶୋକ। ବ୍ରଜନାଥ ବଡ଼ଜେନା କେଉଁ ସ୍ଥାନର? ଢେଙ୍କାନାଳ। ସାରଳା ଦାସଙ୍କ ପୁରାଣର ନାମ କ'ଣ? ଚଣ୍ଡୀ ପୁରାଣ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? ରୀତିଯୁଗ। ପୁରାଣରେ କୃଷ୍ଣଙ୍କ କେତୋଟି ରୂପ ବର୍ଣ୍ଣିତ ଅଛି? 10। ଶିଶୁ ଅନନ୍ତ ଦାସଙ୍କ ଲିଖିତ ବହି କ'ଣ? ହେତୁ ଉଦୟ। ପ୍ରେମ ଭକ୍ତି ବ୍ରହ୍ମଗୀତାରେ କ'ଣ ବର୍ଣ୍ଣିତ ହୋଇଛି? ଜ୍ଞାନ ମିଶ୍ର।